ଜୀବନରେ ଯେମିତି ହବାକୁ ଚାହାନ୍ତି, ସେମିତି ଭାବିବାକୁ ଲାଗନ୍ତୁ। ଆଉ ଆପଣ ଯେମିତି ଭାବିବେ, ଆପଣ ସେମିତି ହିଁ ବନିଯିବେ। ଇଏ ଗୋଟେ ବହୁତ ସୁନ୍ଦର ଜିନିଷ, ଯୋଉଟା ମୁଁ ଜଣେ ସନ୍ଥଙ୍କ ପାଖରୁ ଶୁଣିଥିଲି। ତ ଆଉ ଥରେ ରିପିଟ୍ କରୁଛି, ଜୀବନରେ ଯେମିତି ହବାକୁ ଚାହାନ୍ତି, ସେମିତି ଭାବିବାକୁ ଲାଗନ୍ତୁ। ଆପଣ ଯେମିତି ଭାବିବେ, ଆପଣଙ୍କ ଜୀବନ ସେମିତି ହେଇଯିବ। ଏବେ ଯୋଉ କୋଟେସନ୍ ବା ଜିନିଷ ମୁଁ ଆପଣଙ୍କୁ କହିଲି, ଏଇଟା ଆଫର୍ମେସନ୍। ଆଫର୍ମେସନ୍ ଛଡ଼ା ଇଏ ଆଉ କିଛି ନୁହେଁ। ତାହେଲେ ପ୍ରଶ୍ନ ହେଲା, ଆଫର୍ମେସନ୍ କ'ଣ ସତରେ ସତ ହୁଏ? ଆଉ ଯଦି ସତ ହୁଏ, ତାହେଲେ ଆଫର୍ମେସନ୍ କରିବାର ଏକ୍ଜାକ୍ଟ ପ୍ରୋସେସ୍ କ'ଣ? ଆଉ ଏ ଆଫର୍ମେସନ୍ସକୁ ନେଇ ବିଜ୍ଞାନର ମତ କ'ଣ? ଆଉ ବି ଗୋଟେ କ୍ୱେଶ୍ଚିନ୍ ଆମର ଆସେ କି ଯଦି ଆମେ ଭଗବତ ମାର୍ଗରେ ଯିବାକୁ ଚାହୁଁଛେ, ତାହେଲେ ଏ କ୍ଷେତ୍ରରେ ଆଫର୍ମେସନକୁ ଆମେ କେମିତି ୟୁଜ୍ କରିବା? ନମସ୍କାର, ମୁଁ ରୋଜାଲିନ୍, ଇନର ଭଏସ୍ ରୋଜାଲିନକୁ ଆପଣମାନଙ୍କୁ ସ୍ୱାଗତ। ହଁ, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ହଁ, ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗେ, ତାହେଲେ କମେଣ୍ଟ ନିଶ୍ଚିତ କରିବେ କି ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ବା ୟା ରିଲେଟେଡ୍ ଆପଣଙ୍କ ମନରେ ଯଦି କିଛି ବି କ୍ୱେଶ୍ଚିନ୍ ଥାଏ, ଆପଣ କମେଣ୍ଟରେ କହିପାରିବେ। ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟେ ଶବ୍ଦ ଶୁଣିବାକୁ ମିଳୁଛି, ଆଫର୍ମେସନ୍ସ। ଆଫର୍ମେସନ୍ସ କର, ସବୁ କିଛି ମିଳିବ। ମୁଁ ଧନୀ ହେବି, ମୁଁ ଭଲ ମଣିଷ ହେବି, ମୁଁ ସଫଳତା ପାଇବି। ଯଦି ଆପଣ ଏଇ ଜିନିଷ ବାରମ୍ବାର ରିପିଟ୍ କରିବାକୁ ଲାଗିବେ, ତାହେଲେ ବ୍ରହ୍ମାଣ୍ଡ ଆପଣଙ୍କୁ ସବୁ କିଛି ଦବ। କିନ୍ତୁ ୟା ପଛରେ କେତେ ଦୂର ଜିନିଷ ସତ, କେମିତି ୟାକୁ କରିବା ଦରକାର, ଏଇଟା ଆମେ ପ୍ରପର ୱେରେ ଜାଣିନେ। ଆଫର୍ମେସନ୍ କରିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ କି ଆଫର୍ମେସନ୍ ଜିନିଷଟା କ'ଣ। ଆଫର୍ମେସନ୍ ଜିନିଷ କ'ଣ କହିଲେ, ଇଏ ହେଉଛି ଗୋଟେ ପଜିଟିଭ ଷ୍ଟେଟମେଣ୍ଟ। ଲାଇକ୍ ଆପଣ କହିପାରିବେ କି ମୁଁ ଭଲ ମଣିଷ ହେବାକୁ ଚାହେଁ, ମୁଁ ଧନୀ ହେବାକୁ ଚାହେଁ, ମୁଁ ସଫଳ ହେବାକୁ ଚାହେଁ, ଆଧ୍ୟାତ୍ମିକ ମାର୍ଗରେ ମୁଁ ଉନ୍ନତି କରିବାକୁ ଚାହେଁ। ଏଇଭଳି ସବୁ ପଜିଟିଭ ସେଣ୍ଟେନ୍ସ। ଯଦି ଏଇ ସବୁ ପଜିଟିଭ ସେଣ୍ଟେନ୍ସକୁ ଆମେ ବାରମ୍ବାର କହିବା, ତାହେଲେ ମାନେ ଯଦି ଆମେ ବାରମ୍ବାର ରିପିଟ୍ କରିବା, ତାହେଲେ କୁହାଯାଏ ଯେ ଆଫର୍ମେସନ୍ ସତ ହବ ବା ଏ ପଜିଟିଭ ୱାର୍ଡ ସତ ହବ। ଆପଣଙ୍କୁ ଗୋଟେ ସତ କଥା କହିବି, ଆକ୍ଚୁଆଲି ଆଫର୍ମେସନ୍ସ ନା ସତ ହୁଏ, କିନ୍ତୁ ଆକୁ କରିବାର ପ୍ରୋସେସ୍ ଅଛି। ଯେଉଁ ପଜିଟିଭ ୱାର୍ଡ ବା ପଜିଟିଭ ସେଣ୍ଟେନ୍ସ ଆମେ ରିପିଟେଡ୍ ମୋଡ଼ରେ ନିଜକୁ କହୁ, ନିଜର ଇମ୍ପ୍ରୁଭମେଣ୍ଟ ପାଇଁ, ନିଜକୁ ସଫଳ କରିବାକୁ ହଉ, ନିଜକୁ କିଛି ପାଇବାକୁ ହଉ, ଆମେ ରିପିଟେଡ୍ ମୋଡ଼ରେ ଏ ଜିନିଷ କହିବାକୁ ଲାଗୁ, ଠିକ୍ ଅଛି। କିନ୍ତୁ ଆକୁ କରିବାକୁ ନା ଗୋଟେ ପ୍ରପର we ଦରକାର। କିନ୍ତୁ ଆଫର୍ମେସନ୍ କଲା ସମୟରେ ଆମେମାନେ କିଛି ଭୁଲ କରୁ। ଆକ୍ଚୁଆଲି ଆମେ ଭୁଲ କ'ଣ କରୁ ଆଉ ଆକୁ ପ୍ରପର ୱେରେ କେମିତି କରିବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆଫର୍ମେସନ୍ କଲା ସମୟରେ ସପୋଜ ଆପଣ ଗୋଟେ ସେଣ୍ଟେନ୍ସ ନିଜକୁ କହୁଛନ୍ତି କି ମୁଁ ସୁସ୍ଥ, ମୁଁ ସୁସ୍ଥ, ମୁଁ ସୁସ୍ଥ। ଦିନକୁ 5ରୁ 7 ଥର ଏଇ ୱାର୍ଡ ଆପଣ ରିପିଟ୍ କରୁଛନ୍ତି, ନିଜକୁ ନିଜେ କହୁଛନ୍ତି ବା ନିଜେ ରାଇଟ୍ କରୁଛନ୍ତି। କିନ୍ତୁ ଆପଣ ଯଦି ଏଇ ଜିନିଷ ନିଜକୁ ଏପଟେ କହୁଥିବେ, କିନ୍ତୁ ସେପଟେ ଜଙ୍କ ଫୁଡ ଖାଉଥିବେ, ତାହେଲେ ଗୋଟେ ଜିନିଷ ଆପଣ ମୋତେ କହିବେ, ଆପଣ କ'ଣ ସତରେ ସୁସ୍ଥ ହେଇଯିବେ? ମାନେ ଆଫର୍ମେସନ୍ସ କେବଳ ଆପଣଙ୍କ ଶବ୍ଦରେ ଶବ୍ଦରେ ପଳେଇବ, କିନ୍ତୁ ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ହେବନି। ଆଫର୍ମେସନ୍ ଏପଟେ ମୁଁ ସୁସ୍ଥ କହି ସେପଟେ ଜଙ୍କ ଫୁଡ ଖାଇବା, ଏସବୁ ଜିନିଷ ଯଦି କରିବେ, ସତ କହିବାକୁ ଗଲେ କେବେ ବି ଆପଣଙ୍କ ସ୍ୱାସ୍ଥ୍ୟ ବଦଳିବନି। ସ୍ୱାସ୍ଥ୍ୟ ବଦଳାଇବାକୁ ହେଲେ ଆପଣ ଯଦି ଆଫର୍ମେସନ୍ କରୁଛନ୍ତି ନିଜ ସହିତ କି ମୁଁ ସୁସ୍ଥ ହେବାକୁ ଚାହେଁ, ସେପଟେ ଆପଣଙ୍କୁ ଜଙ୍କ ଫୁଡ ଖାଇବା ବନ୍ଦ କରିବାକୁ ପଡ଼ିବ, ପ୍ରପର ୱେରେ ଏକ୍ସରସାଇଜ କରିବାକୁ ପଡ଼ିବ, ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ, ମାନେ ହେଲ୍ଦି ଫୁଡ କନଜ୍ୟୁମ୍ କରିବାକୁ ପଡ଼ିବ, ଯାହା ବି ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଖାଲି କହିବେ କି ମୁଁ ସୁସ୍ଥ, ମୁଁ ସୁସ୍ଥ, କିଛି ହେଇଯିବନି। କିନ୍ତୁ ହଁ, ୟା ଭିତରେ ଆଉ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି କି ହେଲ୍ଦି ଫୁଡ ଖାଇବା, ଏକ୍ସରସାଇଜ କରିବା, ଏସବୁ କରିବା, ଏପଟେ ଆପଣ ନିଜକୁ କହୁଥିବେ ମୁଁ ସୁସ୍ଥ, ୟାକୁ କେମିତି କମ୍ବାଇନ୍ କରିବେ, ଏମିତି କେମିତି କମ୍ବାଇନ୍ କରିବେ ଯେମିତିକି ଆପଣଙ୍କ ଆଫର୍ମେସନ୍ ସତ ହବ। ଏଇଠି ଆଫର୍ମେସନ୍ କରିବାର ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଆପଣଙ୍କୁ କହୁଛି। ଯେତେବେଳେ ଆପଣ ଆଫର୍ମେସନ୍ କରୁଛନ୍ତି, ମାନେ ଗୋଟେ ସେଣ୍ଟେନ୍ସର ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇଛି କି ମୁଁ ସୁସ୍ଥ, ଯେତେବେଳେ ଆପଣ ସେଇ ଜିନିଷ କରୁଛନ୍ତି, ମାନେ କହୁଛନ୍ତି ନିଜକୁ ନା ମୁଁ ସୁସ୍ଥ, ମୁଁ ସୁସ୍ଥ, ସେ ସମୟରେ ସେ ଜିନିଷକୁ ଫିଲ୍ କରନ୍ତୁ, ଭିତରୁ ଅନୁଭବ କରନ୍ତୁ କି ମୋ ଭିତରେ କିଛି ରୋଗ ବୈରାଗ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସୁସ୍ଥ। ପୁରା ଜିନିଷକୁ ଫିଲ୍ କରନ୍ତୁ। ଯେତେବେଳେ ଆପଣ ଜିନିଷକୁ ଫିଲ୍ କରି କରି କରିବେ, ଆପଣଙ୍କ ଭିତରେ ନା ଯୋଉ ପଜିଟିଭନେସ୍, ସେଇଟା ବେଶୀ ଇନକ୍ରିଜ୍ ହେବାକୁ ଲାଗିବ। ଆଉ ଆପଣଙ୍କୁ ସତରେ ମନରୁ ହୃଦୟରୁ ଫିଲ୍ ହେବ ଯେ ମୁଁ ସୁସ୍ଥ। ଆଉ ଯେତେବେଳେ ଆପଣ ନିଜକୁ ସୁସ୍ଥ ଫିଲ୍ କରିବେ, ଗୋଟେ ସୁସ୍ଥ ମଣିଷ ତ କେବେ ଖରାପ ଖାଦ୍ୟ ଖାଇବନି ନା, କେବେ ସେ ତା ବଡିକୁ ନେଇ ନେଗ୍ଲେକ୍ଟ କରିବନି ନା। ତ ଯେତେବେଳେ ଆପଣ ଏଇ ଜିନିଷ ବାରମ୍ବାର ଫିଲ୍ କରି କରି କହିବାକୁ ଲାଗିବେ, ମାନେ ଫିଲ୍ କରି କରି ଆଫର୍ମେସନ୍ କରିବାକୁ ଲାଗିବେ, ସେତେବେଳେ ଆପଣ ଏଇ ଯୋଉ ପ୍ରପର ଜିନିଷ, ମାନେ ଜଙ୍କ ଫୁଡ ଖାଇବା ବନ୍ଦ କରିବେ, ଏକ୍ସରସାଇଜ କରିବେ, କାରଣ ଆପଣ ଫିଲ୍ କରୁଛନ୍ତି।
ନିଜକୁ ଅନୁଭବ କରୁଛନ୍ତି, ଆପଣଙ୍କ ଭିତରେ ସେ ଗୋଟେ ସକାରାତ୍ମକ ଚିନ୍ତା ଆସୁଛି କି ମୁଁ ସୁସ୍ଥ। ତ ଯୋଉ ବ୍ୟକ୍ତି ସକାରାତ୍ମକ ଭାବରେ ଚିନ୍ତା କରେ ଯେ ମୁଁ ସୁସ୍ଥ, ସେ ଅସୁସ୍ଥ ହବାକୁ ଥିବା ଖାଦ୍ୟ କାହିଁ ଖାଇବାକୁ ଯିବ? ଅସୁସ୍ଥ ହବାକୁ ଥିବା କାମ ସେ କାହିଁ କରିବାକୁ ଯିବ? ତ ଏଇଟା ହେଉଛି ଟ୍ରିକ୍। ଆଫର୍ମେସନ କଲା ଟାଇମରେ ଆପଣ ପୁରା ଫିଲ୍ କରନ୍ତୁ ଜିନିଷକୁ। ଯଦି କହୁଛନ୍ତି କି ମୁଁ ଧନୀ, ମୁଁ ସେକେଣ୍ଡ ଏକ୍ଜାମ୍ପଲ ଦେଲି କି ମୁଁ ଧନୀ, ଆଫର୍ମେସନ କଲେ, ବାରମ୍ବାର କଲେ, ଯେତେବେଳେ ଏଇ ଜିନିଷ କହିବାକୁ ଲାଗୁଛନ୍ତି, ସେତେବେଳେ ଫିଲ୍ କରନ୍ତୁ ଆଉ କାମ ବି ସେଇଭଳିଆ କରନ୍ତୁ। ଯଦି ଆପଣଙ୍କ ପାଖରେ 100 ଟଙ୍କା ଅଛି, କିଏ ଆପଣଙ୍କୁ ମାନେ ଆପଣଙ୍କଠୁ ଟିକେ ତଳେ, ସିଏ ଆପଣଙ୍କୁ ମାଗୁଛି, ମୋତେ ଟଙ୍କାଟା ଦେ କି 2 ଟଙ୍କା ଦେ, ଆପଣ ସେଇ ଟାଇମରେ ଡୋନେଟ୍ କରନ୍ତୁ। କାହିଁକିନା ଆପଣ ନିଜକୁ କହୁଛନ୍ତି ନା ମୁଁ ଧନୀ, ମୁଁ ଧନୀ। ଆପଣ ନିଜକୁ ଧନୀ କହୁଥିବେ ଏପଟେ, କିନ୍ତୁ ଯଦି ଆପଣ କିଏ ଗୋଟେ ମାଗୁଥିବ, ଆପଣ ତାକୁ କିଛି ଦଉନଥିବେ, ମାନେ କୃପଣ ଭଳିଆ କାମ କରୁଥିବେ, ତାହେଲେ ଆପଣ ନିଜକୁ ଧନୀ ବୋଲି ଆଫର୍ମେସନ କେମିତି କରିପାରିବେ? ତେଣୁକରି ଆଫର୍ମେସନ କରିବାର ଟ୍ରିକ୍ ହେଲା, ଯେତେବେଳେ ଆଫର୍ମେସନ କରୁଛନ୍ତି, ନିଜକୁ ଫିଲ୍ କରିକି କରନ୍ତୁ, ଯାହାଦ୍ୱାରା ଆପଣଙ୍କ କର୍ମରେ ବି ସେ ଜିନିଷ ମାନେ ଆସିବାକୁ ଲାଗିବ, କର୍ମରେ ବି ଆପଣଙ୍କର ସେ ଜିନିଷ ଦେଖାଯିବ। ତ ଇଏ ହେଉଛି ଆଫର୍ମେସନର ଟ୍ରିକ୍। ଆଉ ହଁ, ଆଫର୍ମେସନକୁ ନେଇ ବିଜ୍ଞାନ କ'ଣ ମତ ଦିଏ? ଖାଲି ତ ଏମିତି କହିଦେଲେ ହବନି ନା କି ମୁଁ ଆଫର୍ମେସନ କରିଦେବି, ମୁଁ ଫିଲ୍ କରିଦେବି, ମୋର ସବୁ ଜିନିଷ ହେଇଯିବ। ଆମକୁ ଜାଣିବାକୁ ପଡ଼ିବ ଯେ ଆ ପଛରେ ସାଇନ୍ସ କ'ଣ ରହିଛି, କେମିତି ଆଫର୍ମେସନ୍ସ କଲେ ମାନେ କେମିତି ସାଇନ୍ସ ବି ପ୍ରୁଭ୍ କରୁଛି କି ଏଇ ଜିନିଷ ଆପଣଙ୍କର ଠିକ୍ ହେଇପାରିବ। ଆମ ବ୍ରେନ୍ ନା ଆମ ବଡିର ମାନେ ଏମିତି ଗୋଟେ ଇଣ୍ଟରନାଲ ଅର୍ଗାନ, ଯିଏ ନା ସବୁବେଳେ ଶିଖିବାକୁ ଭଲ ପାଏ ବା ନୂଆ ନୂଆ କଥା ଶିଖୁଥାଏ। ଆଉ ବ୍ରେନ୍ର ଏଇ ଶିଖିବା ନେଚରକୁ ନ୍ୟୁରୋପ୍ଲାଷ୍ଟିସିଟି କୁହନ୍ତି। ମାନେ ଯଦି ଆପଣ ନିଜକୁ କିଛି କଥା ବାରମ୍ବାର କହୁଛନ୍ତି, କିଛି କଥା ବାରମ୍ବାର ଦେଖୁଛନ୍ତି, ତ ବ୍ରେନ୍ କ'ଣ କରେ? ସେଇ ଜିନିଷକୁ ଆବଜର୍ଭ କରେ ଆଉ ସେ ସେଇ ହିସାବରେ କାମ କରିବାକୁ ଲାଗେ। ବେସିକଲି ସିମ୍ପଲ ୱାର୍ଡରେ କହିବାକୁ ଗଲେ, ଆପଣ ଯାହା କହିବେ, ଯାହା ଭାବିବେ, ଯାହା ଦେଖିବେ, ସେଇ ଜିନିଷ ବ୍ରେନ୍ କରିବାକୁ ଲାଗେ। ଏଇଟାକୁ ନ୍ୟୁରୋପ୍ଲାଷ୍ଟିସିଟି କୁହନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଏଠି ଦଉଛି। ଯଦି ଆପଣ ସବୁବେଳେ ନିଜକୁ କହୁଥିବେ ମୁଁ ଶାନ୍ତ, ମୁଁ ଶାନ୍ତ, ମୁଁ ଶାନ୍ତ, ଆପଣ ଏ ଜିନିଷକୁ ବାରମ୍ବାର କହିଲେ, ଠିକ ଅଛି, ତ ସେଇ ସମୟରେ କ'ଣ ହେଲା, ହଠାତ୍ କିଛି ଜିନିଷ ଏମିତି ଘଟିଲା ଯୋଉଥିରେ ଆପଣଙ୍କୁ ରାଗ ଆସିଗଲା, ହଠାତ୍ କିନି ରାଗ ଆସିଗଲା। ମୁଁ ମାନୁଛି ଯେ ଆପଣ ଯେତେବେଳେ କହିବେ ମୁଁ ଶାନ୍ତ, ମୁଁ ଶାନ୍ତ, ଆପଣଙ୍କୁ ଯେତେବେଳେ ରାଗ ଆସିବ, ହଠାତ୍ କିନି ଆପଣଙ୍କର ଏ ଜିନିଷ ମନେ ପଡ଼ିବନି। ବଟ୍ କିଛି ସମୟ ପରେ, 5 ମିନିଟ୍ ହଉ, 10 ମିନିଟ୍ ହଉ, ଅଧଘଣ୍ଟା ହଉ, ମାନେ ପ୍ରାଇମେରୀ ଷ୍ଟେଜରେ ଆପଣଙ୍କର ମନେ ପଡ଼ିବ ଯେ ମୁଁ ନିଜକୁ ଗୋଟେ ଜିନିଷ ଆଫର୍ମେସନ କରୁଛି କି ମୁଁ ଶାନ୍ତ। ଯଦି ମୁଁ ନିଜକୁ ଶାନ୍ତ ବୋଲି କହୁଛି, ମୁଁ ରାଗିଗଲି କେମିତି? ମାନେ ଇଏ ହେଲା ପ୍ରାଇମେରୀ ଷ୍ଟେଜ। ତ ଧୀରେ ଧୀରେ କ'ଣ ହୁଏ, ଯେତେବେଳେ ଆପଣ ରିପିଟେଡ୍ ମୋଡରେ ମୁଁ ଶାନ୍ତ, ମୁଁ ଶାନ୍ତ ଏସବୁ ଜିନିଷ କହିବାକୁ ଲାଗନ୍ତି, ଯେତେବେଳେ ଆପଣଙ୍କର ରାଗ ଆସେ, ସେତେବେଳେ ସେଇ ଜିନିଷ ନା ଆପଣଙ୍କର ମନେ ପଡ଼ିବାକୁ ଲାଗିବ କି ମାନେ ମୁଁ ଶାନ୍ତ, ମୁଁ ଶାନ୍ତ, ତ ମତେ ରାଗିବାର ନାହିଁ। ତ ଯେତେବେଳେ ରାଗ ଆସିବ, ଆପଣଙ୍କର ମନେ ପଡ଼ିଯିବ କି ମୁଁ ଶାନ୍ତ। ସେତେବେଳେ ଆପଣଙ୍କର ଯୋଉ ରାଗର ଲେଭେଲ ବା ରାଗର ଲେଭେଲ ଯାହା ଥିବ, ସେଇଟା କମିଯିବ ଧୀରେ ଧୀରେ। ତ ବିଜ୍ଞାନ ନା ଏମିତି କାମ କରେ। ମାନେ ବିଜ୍ଞାନ ମତରେ ଇଏ କୌଣସି ମ୍ୟାଜିକ୍ ନୁହେଁ। ଆମେ ଯୋଉ ଜିନିଷକୁ ବାରମ୍ବାର ରିପିଟ୍ କରୁ ବା କହୁ, ସେ ଜିନିଷ କ'ଣ ହୁଏ ନା ଆମ ବ୍ରେନ୍ କରିବାକୁ ଲାଗେ। କାରଣ ବ୍ରେନ୍ର ଗୋଟେ ଜିନିଷ ଅଛି ନ୍ୟୁରୋପ୍ଲାଷ୍ଟିସିଟି। ଆମ ଇଣ୍ଟରନାଲ ଅର୍ଗାନ ହେଲା ବ୍ରେନ୍। ଏହାର କାମ ଅଛି କି ଆପଣ ଯାହା କହିବେ ବାରମ୍ବାର, ସେ ସେ ଜିନିଷ କରିଦେବ। ତ ବିଜ୍ଞାନ ହିସାବରେ ଇଏ କିଛି ମ୍ୟାଜିକ୍ ନୁହେଁ। ଯଦି କୌଣସି ଜିନିଷ ଆପଣ ବାରମ୍ବାର କରୁଛନ୍ତି ବା ବାରମ୍ବାର କହୁଛନ୍ତି, ତ ବ୍ରେନ୍ ସେ କାମ କରିବାକୁ ଲାଗିବ। ତ ମୁଁ ଆପଣଙ୍କୁ ଏଇ ଯୋଉ ଏକ୍ଜାମ୍ପଲ ଦେଇ ବୁଝେଇଲି ନା, ଯଦି ମୁଁ ଶାନ୍ତ, ମୁଁ ଶାନ୍ତ ଆପଣ ନିଜକୁ ବାରମ୍ବାର କୁହନ୍ତି, ତାହେଲେ କେମିତି ଆପଣଙ୍କ ବ୍ରେନ୍ କାମ କରେ? ତ ଏକ୍ଜାକ୍ଟ ବିଜ୍ଞାନ ମତରେ କିଛି ମ୍ୟାଜିକ୍ ନୁହେଁ, ଜିନିଷ ହେଉଛି ଏଇଆ। ସେପରି ଆପଣ ଯଦି ଭଗବତ ମାର୍ଗରେ ଅଛନ୍ତି ବା ଭାଗବତିକ କାମ କରିବାକୁ ଆପଣଙ୍କୁ ଇଚ୍ଛା ବା ଆପଣ ଭକ୍ତ, ତ ଏ କେସ୍ରେ ବି ଆପଣ ଆଫର୍ମେସନକୁ ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ ନା, ଆପଣ ଯଦି ଭଗବତୀ ୱେରେ ନିଜକୁ ଅନୁଭବ କରି କରି ଦିନକୁ ତିନି ଚାରିଟା ସେଣ୍ଟେନ୍ସ କହୁଛନ୍ତି, ଯେମିତି ଭଗବାନ ମୋର ବହୁତ ପ୍ରିୟ, ମୁଁ ଭଗବାନ କହିଥିବା ରାସ୍ତାରେ ଯିବି, କାହାକୁ କଷ୍ଟ ଦେବିନି, ଶାସ୍ତ୍ର ଅନୁସାରେ ଜୀବନ ବଞ୍ଚିବି। ଯଦି ଆପଣ ଏଇ ଜିନିଷ ବାରମ୍ବାର ବାରମ୍ବାର କରିବାକୁ ଲାଗିବେ, କହିବାକୁ ଲାଗିଲେ, ସେମିତି କ'ଣ ହୁଏ, ଯଦି ଆପଣଙ୍କ ଲାଇଫରେ ଏମିତି କିଛି ମୋଡ଼ ଆସି ପହଞ୍ଚିଲା ବା ଏମିତି କିଛି ଗୋଟେ ସମୟ ଆସି ପହଞ୍ଚିଲା ଯୋଉଠି ଆପଣ ଅନ୍ୟକୁ କଷ୍ଟ ଦେଲା ଭଳିଆ ବୋଧେ କଥା କହିଦେଲେ, ତ କିଛି ସମୟ ପରେ ଦେଖିବେ, ଆପଣ ଫିଲ୍ କରିବେ କି ଆରେ, ମୋର ଶାସ୍ତ୍ର ଅନୁସାରେ ବଞ୍ଚିବାର ଅଛି, ଶାସ୍ତ୍ର କୁହେ କି କାହାକୁ କଷ୍ଟ ଦେବାନି, ମୁଁ ତ ଭଗବାନଙ୍କ ମାର୍ଗର ମଣିଷ ନା, ତ ମୁଁ ଆକୁ କଷ୍ଟ କେମିତି ଦେଇଦେଲି? ତ ଆପଣଙ୍କ ଭିତରୁ ନା ଗୋଟେ ଜଳିବା ଫିଲ୍ ହେବ, ନିଜକୁ ଗୋଟେ ଖରାପ ଲାଗିବ, ନିଜ ମନ ଜଳିବାକୁ ଲାଗିବ। ସେମିତି ଭାଗବତ ମାର୍ଗରେ ଆଉ ଗୋଟେ ବଢିଆ ଜିନିଷ, ଯଦି ଗୋଟେ ଆପଣ ଆଫର୍ମେସନ କରିବେ କି ମତେ ଆଜି ଯାହା ବି ମିଳୁଛି, ସୁଖ ମିଳୁଛି ବା ଦୁଃଖ ମିଳୁଛି, ଏସବୁ ମୋ କର୍ମର ଫଳ। ଯଦି ଆପଣ ଏଇଟାକୁ ଆଫର୍ମେସନ କରିବାକୁ ଲାଗିବେ, ଧୀରେ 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 କ'ଣ ହବ ନା, ଏଇ ଜିନିଷ ଆପଣଙ୍କ ମନରେ ବସି ବସି ଯିବ। ଯେତେବେଳେ ସଂସାରରେ ଆପଣଙ୍କୁ କିଛି ସୁଖ ମିଳିବ, କିଛି ଖୁସି ବାଲା ଜିନିଷ ମିଳିବ, ତ ଆପଣ ଫିଲ୍ କରିବେ, ନାଇଁ, ଇଏ ଅଲଗା କିଛି ନୁହଁ, ବାସ୍ ମୁଁ ଯାହା କର୍ମ କରିଛି, ମୋ କର୍ମ ହିସାବରେ ମୋତେ ମିଳିଛି ବା ମୋ ପ୍ରଭୁଙ୍କ କୃପାରୁ ମୋତେ ମିଳିଛି। ଯଦି ଆପଣଙ୍କୁ କିଛି କଷ୍ଟ ମିଳେ, ଆପଣ ସେଇ ହିସାବରେ ବି ଏ ଜିନିଷକୁ ଆକ୍ସେପ୍ଟ କରିନେବେ କି ନାଇଁ, ଆଜି ଯଦି ଏ କଷ୍ଟଟା ମିଳୁଛି ନା, ଇଏ କୋଉଠି ନା କୋଉଠି ମୋ କର୍ମର ଫଳ। ଏଥିରେ ନା ଭଗବାନ ଦାୟୀ ନା ଆଉ କିଏ ଦାୟୀ। ହଁ, ଅନ୍ୟମାନେ ମାଧ୍ୟମ ବନିଛନ୍ତି ମୋତେ କଷ୍ଟ ଦେବା ପାଇଁ, କିଏ ଗୋଟେ ମାଧ୍ୟମ ବନିଯାଇଛି, ନହେଲେ ମୋତେ ଆଜି ଯାହା ବି ମିଳୁଛି ଏସବୁ ମୋ କର୍ମର ଫଳ। ତ ଆପଣ ଜିନିଷକୁ ନା ଗ୍ରହଣ କରିବାକୁ ଲାଗିବେ। ମାନେ ଭାଗବତିକ ମାର୍ଗରେ ଆପଣ ଆଫର୍ମେସନକୁ ଏମିତି ୟୁଜ୍ କରିପାରିବେ। ତିନି ଚାରିଟା ସେଣ୍ଟେନ୍ସ ଯୋଉଟା ଆପଣଙ୍କର ବହୁତ ପ୍ରିୟ, ରିପିଟେଡ୍ ମୋଡରେ ଆପଣ ସେଇଆକୁ ଫିଲ୍ କରି କରି କହିବାକୁ ଲାଗିବେ। ଧୀରେ ଧୀରେ ଆପଣଙ୍କ ବ୍ରେନ୍ ସେଇ ଜିନିଷ ଆକ୍ସେପ୍ଟ କରିବାକୁ ଲାଗିବ ଆଉ ସେଇ ହିସାବରେ କାମ ବି କରିବ। ଆଉ ହଁ, ଭଗବତିକ ମାର୍ଗରେ ଯେତେବେଳେ ଆପଣ ଆକ୍ସେପ୍ଟ କରିଯିବେ କି ଯାହା ସୁଖ ମିଳୁଛି, ଯାହା ଦୁଃଖ ମିଳୁଛି, ଏସବୁ ଆପଣଙ୍କ କର୍ମର ଫଳ ବା ଏସବୁ ଆପଣଙ୍କ ପ୍ରଭୁଙ୍କ କୃପା, ଯେତେବେଳେ ଗ୍ରହଣ କରିବାକୁ ଲାଗିବେ, ଭିତରୁ ଆପଣ କୋଉଠି ନା କୋଉଠି ବହୁତ ଖୁସିରେ ରହିବାକୁ ଲାଗିବେ। ଆପଣଙ୍କୁ ଗିଲ୍ଟି ରହିବନି କି ପ୍ରଶ୍ନ ବି ରହିବନି, ମୋତେ ଦୁଃଖ କାହିଁକି ମିଳୁଛି, ପ୍ରଶ୍ନ ଆପଣଙ୍କ ଭିତରେ ହିଁ ରହିବନି। ତାହେଲେ ଆଜିର ଭିଡ଼ିଓରେ ଆମେ ଏ କଥା ଜାଣିଲେ କି ଆଫର୍ମେସନ କ'ଣ, ଏଇଟା ଏକ୍ଜାକ୍ଟ କେମିତି କାମ କରେ, ଆଉ ଆଫର୍ମେସନକୁ ନେଇ ବିଜ୍ଞାନ କ'ଣ କୁହେ, ଆଉ ହଁ, ଭଗବତିକ ମାର୍ଗରେ ଆପଣ ଆଫର୍ମେସନକୁ କେମିତି ୟୁଜ୍ କରିପାରିବେ। ଆଉ ହଁ, ଆଫର୍ମେସନ ରିଲେଟେଡ୍ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ନିହାତି କମେଣ୍ଟରେ କହିବେ। ଆଉ ହଁ, ଆପଣଙ୍କ ପ୍ରଶ୍ନକୁ ସର୍ଚ୍ଚ କରି ବା ସେ ବିଷୟରେ ଅନ୍ୱେଷଣ କରି ମୁଁ ଆପଣଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ରହୁଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ହଁ, ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିବେ। ଆଉ ନେକ୍ସଟ ମୁଁ ଆଉ ଗୋଟେ ଭଲ ଟପିକ୍ ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।